ଆଜିର ମାନେ ମନ୍ଥର ଆଜି ଅପେକ୍ଷା ସରିଲା। ଆଜି ଫାଇନାଲି ଫିଲ୍ମ ରିଲିଜ୍ ହେଉଛି। ଆଜି ରେଜଲ୍ଟ ଡେ, ସମସ୍ତେ ଦେଖୁଛନ୍ତି, ବହୁତ ଭିଡ଼ ଅଛି ଆଉ ସମସ୍ତେ ବହୁତ ଏକ୍ସାଇଟେଡ୍ ସହିତ ଆସିଛନ୍ତି। ସମସ୍ତେ ବହୁତ ଏକ୍ସପେକ୍ଟେସନ୍ ନେଇକି ଆସିଛନ୍ତି ଫିଲ୍ମକୁ ନେଇକି। ମୁଁ ବି ବହୁତ ଏକ୍ସପେକ୍ଟେସନ୍ ନେଇକି ଆସିଛି। ତ ଦେଖାଯାଉ ଆଜି କ'ଣ ହେବ। ଆଜି ଯେହେତୁ ରେଜଲ୍ଟ ଡେ ଆଉ ଅପେକ୍ଷା ରହିଲା ରେଜଲ୍ଟକୁ। ଆଉ ମୁଁ ଏବେ ବହୁତ ହି ନର୍ଭସ୍ ଅଛି ଆଉ ବହୁତ ଏକ୍ସାଇଟେଡ୍ ଅଛି ଯେ ମୋ ମାଇଣ୍ଡ ଏବେ ମାନେ ଚାଲୁନି, ରାଇଟ୍ ନାଉ ମୋ ମାଇଣ୍ଡ ଚାଲୁନି ଯେ ମୁଁ କ'ଣ କହିବି ବୋଲି। ଫିଲହାଲ ଫିଲ୍ମ ଦେଖି ସାରିଲା ପରେ ଯାହା ମାନେ ଦର୍ଶକମାନେ କହିବେ, ସେଇଗୁଡ଼ାକୁ ନେଇକି ଏବେ ମାନେ ବହୁତ ନର୍ଭସ୍ ଅଛି ମୁଁ ଏବେ। ଆଉ ସମସ୍ତଙ୍କୁ କହିବି ନିଶ୍ଚିତ ଯାଇକି ଫିଲ୍ମ ଦେଖିବେ, ନିଶ୍ଚିତ ନିଜ ବିଜି ସେଡ୍ୟୁଲରୁ ଟିକେ ଟାଇମ୍ ବାହାର କରିବେ। ଆଉ ଭିଉଅର୍ସମାନଙ୍କୁ କହିବି, ଗୋଟେ ନୂଆ ଧାରଣାର ଫିଲ୍ମ ନେଇକି ହେଇଛି ଲେଲା ଓ ଲେଲା, ଯେମିତିକି ଆପଣ ଜାଣିପାରୁଥିବେ ନାଁରୁ, ଗୋଟେ ଟିନେଜର୍ସ ମାନଙ୍କୁ ନେଇକି ହେଇଛି ଗୋଟେ ଏଇ ଫିଲ୍ମଟା। ତ ନିଶ୍ଚିତ ଯାଇକି ଦେଖିବେ ଆଉ ନିଶ୍ଚିତ ନିଜର ଭ୍ୟାଲୁଏବଲ୍ ରିଭ୍ୟୁଜ୍ ଦେବେ ଆମକୁ, ଯେମିତି ଆମେ ଆମର ଯାହା ବି ଯେତିକି ମିଷ୍ଟେକ୍ସ ହେଇଥିବ ସେତିକି ଆମେ ଜାଣିକି ନିଜେ ରେକ୍ଟିଫାଇ କରିବା। ଆଉ ଲେଲା ଓ ଲେଲା ଯେମିତିକି ଆପଣ ନାଁରୁ ଜାଣିପାରୁଥିବେ, କିଛି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି ହେଇଥିବ। ଆଉ ଗୀତ ଯେମିତି ଅଛି ସୁକୁଟି ସାହୁ, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ଇଏ କି ପାଗଳାମି, କେତେ ସିଙ୍ଗର୍ସ ଗାଇଛନ୍ତି, ହ୍ୟୁମାନ୍ ସାଗର ସାର୍, ଅସୀମା ପଣ୍ଡା ମ୍ୟାମ୍ ଆଉ ଅନନ୍ୟା ଗାଇଛନ୍ତି। ତ ଗୋଟେ ଫୁଲ୍ ପ୍ୟାକେଜ୍ ଆସୁଛି ମୁଁ କହିବି। ଆଉ ସମସ୍ତଙ୍କୁ କହିବି ନିଶ୍ଚିତ ଯାଇକି ଦେଖିବେ ଆଉ ନିଶ୍ଚିତ ବହୁତ ସାରା ଭଲ ପାଇବା ଦେବେ। Thank you so much.
Leila O Leila blockbuster sure. Leila O Leila rocks rocks.
ବହୁତ ଏକ୍ସାଇଟେଡ୍। 6 ମାସ ଧରି କାମ ଚାଲିଥିଲା ଏବଂ ତାପରେ ଆଜି ରେଜଲ୍ଟ ବାହାରିଛି ପରୀକ୍ଷାର ଏବଂ ଆଶା କରୁଛି ଅଲ୍ ଓଭର ଓଡ଼ିଶା ଦର୍ଶକ ନିଶ୍ଚୟ ଭାବେ ତାକୁ ଭଲ ପାଇବେ। ଏଇଟା ଫାର୍ଷ୍ଟ ଶୋ ବର୍ତ୍ତମାନ ଚାଲିଛି ଏବଂ ମୁଁ ଯାହା ଆଶା କରୁଛି ଯେ ଯେମିତି ଭଲ ପାଇବା ତୁମ ଲଭ୍ ଷ୍ଟୋରି ଦର୍ଶକ ମୋତେ ଦେଇଥିଲେ, ସେମିତି ଭଲ ପାଇବା ଏଇ ଫିଲ୍ମରେ ଦେବେ ବୋଲି। ଏବଂ ମୋର ମୋଟୋ ନୁହେଁ କି ଫିଲ୍ମ ହିଟ୍ ହେବ ୟା ଫ୍ଲପ୍ ହେବ। ମୁଁ ଚାହେଁ ଯେ ଆପଣମାନଙ୍କୁ ଗୋଟେ ଭଲ ଫିଲ୍ମ ଦେଖାଇବା ପାଇଁ। ଆପଣମାନେ ହିଟ୍ ୟା ଫ୍ଲପ୍ ନ କୁହନ୍ତୁ, କିନ୍ତୁ ଆଟଲିଷ୍ଟ ହଲ୍ରୁ ବାହାରିଲା ପରେ ଯଦି ଭଲ କାମ ହେଇଥିବ, ନିଶ୍ଚୟ ଭାବରେ କହିବେ ଯେ ଏଇଟା ଭଲ ଫିଲ୍ମ ବୋଲି। ନୂଆ ବର୍ଷରେ କହିବି, ନୂଆ ବର୍ଷ ନୂଆ ଆରମ୍ଭ, ନୂଆ ପ୍ରଚେଷ୍ଟା। ତେଣୁ ସବୁକିଛି ନୂଆ କରିବା ଏବଂ ଚେଷ୍ଟା କରିବା ଅନ୍ୟକୁ ଖୁସି ଦେବା ପାଇଁ ଏବଂ ନିଜ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆଣିବା। ନୂଆ ବର୍ଷ ଯେହେତୁ 2018 ଆସିଛି, ତେଣୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଅଡ଼ିଓ ବହୁତ ହି ହିଟ୍ ହେଲା ଏବଂ ତାପରେ ବର୍ତ୍ତମାନ ଆମ ଟେନସନ୍ ଥିଲା କି ଭିଡ଼ିଓ କେମିତି ହେବ, ବଟ୍ ବର୍ତ୍ତମାନ ହଲ୍ରେ ଆସିଯାଇଛି ଫିଲ୍ମ ଏବଂ ଆଶା କରୁଛି ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ତାପରେ ଆପଣମାନେ ରେଜଲ୍ଟ ଦେବେ, ମୁଁ କେହି ନୁହେଁ। ଏ ଫିଲ୍ମର ଛୋଟିଆ ଡାଇଲଗ୍ଟେ, ମାନେ ମୁଁ ଏ ଫିଲ୍ମର କୌଣସି ବି ଡାଇଲଗ୍ ସ୍କ୍ରିପ୍ଟେଡ଼ ୱାଇଜ୍ କରିନାହିଁ, କୌଣସି ସ୍କ୍ରିପ୍ଟକୁ ନେଇକି କରିନାହିଁ। It's a natural film ଏବଂ ଯାହା ବି ଡାଇଲଗ୍ ହେଇଛି ସେଇଠି ଅନ୍ ସ୍ପଟ୍ ହେଇଛି। ତେଣୁ ମୁଁ ଚାହିଁବି ଯେ ଆପଣମାନେ ହଲ୍କୁ ଆସିକି ଡାଇଲଗ୍ ଦେଖନ୍ତୁ। I want to do something different. Thank you so much. Thank you.
ଦେଖୁନ, ସବୁ କୁଆଡ଼େ ଯାଇଥିଲ, ଠିକ ଫିଲ୍ମଟା ଆରମ୍ଭ ହେଲା ବେଳକୁ ସବୁ ଆସିକି ଟପକି ପଡ଼ିଲେ।
ତମେ ଏନ୍ଜୟ କର ନା। ଆଜ୍ଞା।
କଣ କହିବି? ଲେଲା ଓ ଲେଲା ଫିଲ୍ମର ଆଜି ପ୍ରିମିୟର। ଆମେ ସମସ୍ତେ ଆଜି ଆସିଛୁ ଏଠି ପ୍ରିମିୟର ଶୋକୁ ଏନ୍ଜୟ କରିବା ପାଇଁ। ଅନଡାଉଟେଡଲି ଫିଲ୍ମ ଭଲ ହିଁ ହେଇଥିବ, କାହିଁକି ନା ସାର୍ଥକ ମୁଭିଜର ଫିଲ୍ମ ଏଇଟା, ସୁଶାନ୍ତ ପାଣି ଡିରେକ୍ସନ, ସୁଶାନ୍ତ ପାଣିଙ୍କ ଡିରେକ୍ସନ, ଆଉ ତେଣୁ କୌଣସି ସନ୍ଦେହ ନାହିଁ କି ଫିଲ୍ମ ନିହାତି ଭଲ ହେଇଥିବ। ଗୀତଟା ଅଲରେଡ଼ି ଆପଣମାନେ ସମସ୍ତେ ଏତେ ପସନ୍ଦ କରିସାରିଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ବୈଦ ଭାଇ, ସୀତାରାମ ସାର୍, ଅରୁଣ ମନ୍ତ୍ରୀ, ନିର୍ମଲ ନାୟକ ସମସ୍ତଙ୍କୁ, ଯିଏ ଫିଲ୍ମର ଏତେ ସୁନ୍ଦର ଗୀତ ଟାଇଟଲ୍ ଟ୍ରାକ୍ଟି ମୋତେ ଗାଇବାକୁ ସୁଯୋଗ ଦେଲେ। ଆଉ ବର୍ତ୍ତମାନ ଗୀତ ଆପଣମାନଙ୍କର ସମସ୍ତଙ୍କର ପସନ୍ଦ ହେଇସାରିଛି, ସେଥିପାଇଁ I am really feeling blessed. ଆପଣମାନେ ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ଫିଲ୍ମକୁ ସେମିତି ଭଲ ପାଇବା ଦିଅନ୍ତୁ। ସ୍ୱରାଜ ଆଉ ସନ୍ମିରାଙ୍କର ଏଇ ଯୋଡ଼ିକୁ ସେମିତି ଆଶୀର୍ବାଦ କରନ୍ତୁ। ଫେଭରେଟ୍ ଗୀତ ତ ସବୁ ଯାକ ଗୀତ ମୋର ଫେଭରେଟ୍ ଅଛି, କିନ୍ତୁ ଯଦି ଗାଇକି ଶୁଣାଇବା କଥା ଆସୁଛି ତାହେଲେ ମୁଁ ମୋ ଗୀତ ଗାଇବି, ଟାଇଟଲ୍ ଗୀତଟି, ଫିଲ୍ମରେ ଯେଉଁ ଗୀତଟି ମୁଁ ଗାଇଛି। ତୋ ଦିଲ କଥା ଆଜି ମୋ